ହ୍ୱାଟ୍ସଆପ୍ର ୟୁଜର୍ସ ନେମ୍ ଫିଚରକୁ ବ୍ରେକ୍। ମେଟାକୁ କେନ୍ଦ୍ର ସରକାରଙ୍କ ବଡ଼ ଝଟକା। 3 ଦିନ ମଧ୍ୟରେ ଜବାବ ମାଗିଲେ ସରକାର। ହ୍ୱାଟ୍ସଆପ୍ ଆଣିବାକୁ ଯାଉଥିଲା ଏକ ନୂଆ ୟୁଜର୍ସ ନେମ୍ ଫିଚର, ଯାହା ମାଧ୍ୟମରେ ମୋବାଇଲ ନମ୍ବର ପରିବର୍ତ୍ତେ ୟୁଜର୍ସ ନେମ୍ ଦେଇ ଚାଟ୍ ଓ କଲ୍ କରିହେବ। କିନ୍ତୁ ଭାରତ ସରକାର ଏହି ଫିଚର ଉପରେ ଲଗାଇଛନ୍ତି ବ୍ରେକ୍। ସାରା ଦେଶରେ କୋଟି କୋଟି ଲୋକ ବ୍ୟବହାର କରୁଥିବା ପପୁଲାର ମେସେଜିଂ ଆପ୍ ହ୍ୱାଟ୍ସଆପ୍କୁ ନେଇ କେନ୍ଦ୍ର ସରକାର ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମେଟାକୁ କେନ୍ଦ୍ର ସରକାରଙ୍କ ବଡ଼ ଝଟକା। ୟୁଜର୍ସ ନେମ୍ ଫିଚର ରୋଲଆଉଟ୍ ରୋକ ଲଗାଇବା ସହ ମେଟାକୁ ଜାରି ହେଲା ନୋଟିସ୍। 3 ଦିନ ଭିତରେ ଜବାବ ମାଗିଲେ ସରକାର। ଏହି ନୂତନ ସୁବିଧା ଦ୍ୱାରା ଅନଲାଇନ୍ ଠକେଇ, ପରିଚୟ ଚୋରି ଏବଂ ସାଇବର ଅପରାଧ ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ କରିଛି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ। ହ୍ୱାଟ୍ସଆପ୍ ଆପ୍ର ପ୍ୟାରେଣ୍ଟ କମ୍ପାନୀ ମେଟାକୁ ସରକାର ନୋଟିସ୍ ଜାରି କରି 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମାଗିଛନ୍ତି। ସରକାରଙ୍କ ସହ ସମ୍ପୂର୍ଣ୍ଣ ଆଲୋଚନା ଓ ସମୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ଭାରତରେ ଏହି ଫିଚର ଲଞ୍ଚ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଫିଚର ଦ୍ୱାରା ସରକାରୀ ଅଧିକାରୀ, ବ୍ୟାଙ୍କ କିମ୍ବା ଜଣାଶୁଣା ବ୍ୟକ୍ତିଙ୍କ ନାମରେ ନକଲି ୟୁଜର୍ସ ନେମ୍ ତିଆରି କରି ସାଇବର ଅପରାଧୀମାନେ ଲୋକଙ୍କୁ ସହଜରେ ବିଭ୍ରାନ୍ତ କରି ଟଙ୍କା ଲୁଟି ପାରନ୍ତି। ୟୁଜର୍ସ ନେମ୍ ବ୍ୟବହାର କରିବା ଦ୍ୱାରା ମୋବାଇଲ ନମ୍ବର ଲୁଚି ରହିବ। ଏହାଦ୍ୱାରା ତଦନ୍ତକାରୀ ସଂସ୍ଥାମାନଙ୍କ ପାଇଁ ଅପରାଧୀଙ୍କ ପ୍ରକୃତ ପରିଚୟ ଏବଂ ସେମାନେ ଭାରତରେ ଅଛନ୍ତି ନା ବିଦେଶରେ, ତାହା ଟ୍ରାକ୍ କରିବା କଷ୍ଟକର ହେବ। କେବଳ ଆଇଡି ଜରିଆରେ ମେସେଜ ଆସିଲେ ଦେଶରେ ବ୍ୟାପକ ଭାବେ ବଢ଼ୁଥିବା ଡିଜିଟାଲ ଆରେଷ୍ଟ ଏବଂ ଫିସିଂ ସ୍କାମ୍ ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଭାରତରେ ହ୍ୱାଟ୍ସଆପ୍ର ପ୍ରାୟ 50 କୋଟି ୟୁଜର୍ସ ଅଛନ୍ତି। ଡିଜିଟାଲ ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।